ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସୂର୍ଯ୍ୟଗ୍ରହଣ ଯେଉଁ ସାର୍ ରହୁଛି ବା ସୂର୍ଯ୍ୟପରାଗ ଯେଉଁ ହେବ, କେବେ ହେବ, କ'ଣ ସମୟ ଏବଂ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ଯେଉଁ ଭଉଣୀମାନେ କ'ଣ ଉପାୟ କରିବେ ଯେଉଁଦ୍ୱାରା କି ତାଙ୍କ ପିଲା ଉପରେ କିଛି ଖରାପ ହେବ ନାହିଁ ବା କିଛି ଖରାପ ପ୍ରଭାବ ଯେମିତି ପଡ଼ିବ ନାହିଁ। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ଜିନିଷ ବହୁତ ୟୁଟ୍ୟୁବରେ ମଧ୍ୟ ଆପଣମାନଙ୍କୁ ଭ୍ରାନ୍ତି ମଧ୍ୟ କରାଯାଉଛି, କିନ୍ତୁ ଆମର ସେ ବିଷୟରେ କିଛି ଟିପ୍ପଣୀ ଦେବାର ନାହିଁ। ଆମ ଜିନିଷ ବା ଆମେ ଯେଉଁ ପ୍ରତିକାର ବା କହୁଛୁ, ନିଶ୍ଚିତ ଆଜ୍ଞା ଆପଣ ଦେଖିଲା ପରେ ନିଶ୍ଚିତ ଜାଣିଯିବେ। ତେଣୁ କମ୍ପ୍ଲିଟ୍ ଭିଡ଼ିଓଟିକୁ ଦେଖିକି ଯିବେ, ନିଶ୍ଚିତ ଆଜ୍ଞା ବହୁତ କିଛି ଜିନିଷ ଜାଣିଯିବେ। ପ୍ରଥମେ ମନେ ରଖନ୍ତୁ, ଯେଉଁ ସୂର୍ଯ୍ୟପରାଗ ଲାଗୁଛି 10 ଜୁନ ଗୁରୁବାର ଦିନ ଲାଗୁଛି। ବହୁତ ଭିଡ଼ିଓ ମଧ୍ୟ ଆପଣ ଦେଖୁଥିବେ ୟୁଟ୍ୟୁବରେ, ବୁଧବାର ମଧ୍ୟ କୁହାଯାଉଛି, ବହୁତ କିଛି କୁହାଯାଉଛି, କିନ୍ତୁ ଗୁରୁବାର ପଡ଼ୁଛି 10 ଜୁନ ଆଉ ସାବିତ୍ରୀ ବ୍ରତ ଦିନ ପଡ଼ୁଛି। ବହୁତ ମଧ୍ୟ ଭଉଣୀମାନେ ଜାଣିଥିବେ, 10 ତାରିଖ ଦିନ ମଧ୍ୟ ସାବିତ୍ରୀ ବ୍ରତ ପଡ଼ୁଛି। ତେଣୁ ଏ ସୂର୍ଯ୍ୟପରାଗ କ'ଣ ରହିବ ପ୍ରଭାବ ବା କ'ଣ ଏମିତି ଉପାୟ କରିବେ ଯେଉଁଦ୍ୱାରା କି ଆପଣଙ୍କର କ୍ଷତି ହେବ ନାହିଁ ବା ଆପଣଙ୍କ ପିଲାର, ଯଦି ଆପଣ ଗର୍ଭବତୀ ଅଛନ୍ତି ଭଉଣୀମାନେ, ହେବ ନାହିଁ। ବିଶେଷ କରି ମନେ ରଖନ୍ତୁ, ଏ ସୂର୍ଯ୍ୟପରାଗ ଆଂଶିକ ଭାବେ ଦେଖାଯିବ। ଇଏ ଫୁଲ୍ ଯେମିତି ପ୍ରାୟତଃ ଆପଣମାନେ ଯେମିତି ଜାଣନ୍ତି, ସୂର୍ଯ୍ୟ ପରାଗ ବା ସୂର୍ଯ୍ୟଗ୍ରହଣ ହେଲେ ପୁରା ଅନ୍ଧାର ହେଇଯାଏ, ପୁଣି ଦିନ ହୁଏ, ସେମିତି ଏଥର ହେବାର ନାହିଁ ଏବଂ ଇଏ ଆଂଶିକ ମଧ୍ୟ ଦେଖାଯିବ। ଏବଂ ଭାରତରେ ଇଏ ହେବା ନିଶ୍ଚିତ, କିନ୍ତୁ ଓଡ଼ିଶାରେ ଇଏ ପୁରା ଦେଖାଯିବ ନାହିଁ କି ଆଂଶିକ ବି ଦେଖାଯିବ ନାହିଁ। ତେଣୁ ଇଏ ମାନ୍ୟ ନୁହଁ। ତଥାପି ଯେହେତୁ ଗ୍ରହଣ ଲାଗୁଛି, ଦିନରେ ଲାଗୁଛି, ସମୟ ମଧ୍ୟ ଲେଖି ରଖନ୍ତୁ। ସମୟ ମଧ୍ୟ ରହୁଛି 1:40 ରୁ ସନ୍ଧ୍ୟା 6ଟା 40 ମଧ୍ୟରେ। ଏହି ମଧ୍ୟରେ ଆପଣଙ୍କର ଗ୍ରହଣ ଲାଗିବା ସମୟ ଏବଂ 5 ଘଣ୍ଟା ପାଖାପାଖି ଇଏ ରହିବ। ତେଣୁ ଯେଉଁମାନେ ଗର୍ଭବତୀ ମହିଳାମାନେ ବିଶେଷ ଧ୍ୟାନ ଦେବା ଦରକାର, କାରଣ ଗ୍ରହଣ ସମୟ ଯେମିତି ଜାଣନ୍ତି ନକାରାତ୍ମକ ଜିନିଷର ପ୍ରଭାବ ବେଶୀ ରହିଥାଏ, ଖରାପ ପ୍ରଭାବ ବେଶୀ ରହିଥାଏ। ତେଣୁ ଭଉଣୀମାନେ ଭୁଲରେ ବି ଏଇ ଦିନ ମଧ୍ୟ 1:40 ପୂର୍ବରୁ, ତାମାନେ ଗୋଟେ ପୂର୍ବରୁ ଆପଣ ଯାହା କାମ ସାରିବା କଥା ସାରିଦେବେ ଏବଂ ଗୋଟେ ପରେ ଘର ଭିତରକୁ ପ୍ରବେଶ କରିଯିବେ। ଏବଂ ଚେଷ୍ଟା କରିବେ ଯେଉଁ ଆପଣଙ୍କର ଘର ଝରକା ଅଛି, କବାଟ ଅଛି, ତାକୁ ଭଲ ଭାବରେ ବନ୍ଦ କରିଦେବା ପାଇଁ, ଯେମିତି ସୂର୍ଯ୍ୟ କିରଣ ଆପଣ ଉପରେ ନ ପଡ଼େ ବା ଆପଣଙ୍କ ପିଲା ଉପରେ ବା ଆପଣଙ୍କ ପେଟ ଉପରେ ଯେମିତି ନ ପଡ଼େ, ଯେଉଁଦ୍ୱାରା କି ଆପଣଙ୍କ ପିଲାର ଯେମିତି କ୍ଷତି ନ ହେବ। ଏବଂ ଯଦି ବା କିଛି ଅର୍ଜେଣ୍ଟ କାମ ବା ଏମିତି କିଛି ବିଶେଷ କାମ ବାଧ୍ୟ ଆପଣ ଯିବା ପାଇଁ, ଆପଣଙ୍କ ପିଲା ପେଟରେ ଅଛି କିନ୍ତୁ ଯିବା ପାଇଁ ବାଧ୍ୟ ଆପଣ ବାହାରକୁ, ତାହେଲେ ଆପଣ ମନେ ରଖନ୍ତୁ, ଆପଣ ପେଟକୁ ଭଲ ଭାବରେ ଘୋଡ଼େଇ ଦେବେ ବା କନାରେ ଏମିତି ଘୋଡ଼େଇ ଦେବେ ଯେମିତି ଆପଣ ପେଟ ଉପରେ କୌଣସି କିରଣ ଯେମିତି ନ ପଡ଼େ। ତା ସହିତ ଯେହେତୁ ଇଏ ଓଡ଼ିଶାର ମାନ୍ୟ ନୁହଁ, ଇଏ ବିଶେଷ କରି ୟୁରୋପରେ, ଗ୍ରୀନଲ୍ୟାଣ୍ଡ, କାନାଡ଼ା, ଆମେରିକା, ରୁଷ, ଚାଇନା, ଏ ଯେ ଦେଶମାନଙ୍କରେ ସମ୍ପୂର୍ଣ୍ଣ ଭାବେ ଦେଖାଯିବ। ଭାରତରେ ଆଂଶିକ ରହିବ, ଓଡ଼ିଶାରେ ତ ମଧ୍ୟ କୌଣସି ଦେଖାଯିବ ନାହିଁ, ଇଏ ଦୃଶ୍ୟମାନ ହେବ ନାହିଁ ଓଡ଼ିଶାରେ। ତେଣୁ ଓଡ଼ିଶାରେ ଇଏ ମାନ୍ୟ ହେବ ନାହିଁ। କିନ୍ତୁ ମାନ୍ୟ କେଉଁମାନଙ୍କ ପାଇଁ ହେବ? ଯେଉଁମାନେ ଗର୍ଭବତୀ ମହିଳା ଭଉଣୀ, ଯେଉଁ ଭଉଣୀମାନେ ଅଛନ୍ତି, ସେମାନେ ନିଶ୍ଚିତ ୟାକୁ ମାନିବା ଜରୁରୀ। ଏବଂ ଭଗବାନ ଆପଣ ଯେଉଁ ପୂଜା ରଖିଛନ୍ତି ବା ଠାକୁର ଘର ଯେଉଁ କରିଛନ୍ତି, ୟାକୁ ବି ଟିକେ ମାନିବା ନିହାତି ଜରୁରୀ। ଯେହେତୁ ଭଗବାନଙ୍କର ମଧ୍ୟ ଆମ ଘରରେ ଯେହେତୁ ଭଗବାନ ଆମେ ରଖିଛୁ ଏବଂ ତାଙ୍କ ଗ୍ରହଣ ଲାଗିବା ସମୟରେ ମଧ୍ୟ ଭଗବାନଙ୍କର ଶକ୍ତି ମଧ୍ୟ କମିଯାଇଥାଏ। ତେଣୁ ଆପଣ ଚେଷ୍ଟା କରିବେ, ସକାଳେ ଯେତେବେଳେ ପୂଜା କରିବେ, ଆପଣ ଠାକୁର ଘରେ ହେଉ ବା ଆପଣ ଯେଉଁ ଛୋଟ ମନ୍ଦିରଟେ କରିଛନ୍ତି, ନିଶ୍ଚିତ ଆପଣ ସକାଳେ ପୂଜା କରିସାରିଲା ପରେ ଭଗବାନଙ୍କୁ ଢାଙ୍କି ଦେବେ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ଆଳତି କରିବା ପାଇଁ ଯିବେ ବା ଧୂପ ଦୀପ ଦେବା ପାଇଁ ଯିବେ, ଭଗବାନଙ୍କର ଯେଉଁ ଢାଙ୍କିଥିବେ ଖୋଲିଦେବେ ଏବଂ ଗଙ୍ଗା ଜଳ, ତୁଳସୀ ପତ୍ର ପକାଇ ଘର ଚାରିପଟେ ଛିଞ୍ଚି ଦେବେ, ଠାକୁର ଘର ଛିଞ୍ଚି ଦେବେ। ତାପରେ ଆପଣ ସନ୍ଧ୍ୟା ଧୂପ ଯାହା ଦେବା କଥା ଦେବେ, କୌଣସି ଅସୁବିଧା ନାହିଁ। 6ଟା 40 ପରେ ମଧ୍ୟ ବି ଆପଣ ସନ୍ଧ୍ୟା ଧୂପ ମଧ୍ୟ ଦେଇପାରିବେ।
ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏହି ଦିନ ମଧ୍ୟ ଯେହେତୁ ସାବିତ୍ରୀ ବ୍ରତ ମଧ୍ୟ ବି ରହୁଛି, ଯେଉଁ ଭଉଣୀମାନେ ମଧ୍ୟ ସାବିତ୍ରୀ ବ୍ରତ କରିବେ, ତେଣୁ ଆପଣମାନେ 1:40 ପୂର୍ବରୁ ନିହାତି ଯାହା ଖାଇବା କଥା ଖାଇଦେବେ। କିନ୍ତୁ ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଖାଦ୍ୟ ଖାଇବେ ନାହିଁ। ଆପଣ ପାଣି ପିଇପାରିବେ, ଜୁସ୍ ପିଇପାରିବେ ବା ତରଳ ଜାତୀୟ ଜିନିଷ ଆପଣ ଖାଇପାରିବେ। ଯଦି ଆପଣ ବାଧ୍ୟ, ଆପଣ ଏଇ ଯେହେତୁ 5 ଘଣ୍ଟା ରହିବ, ପେଟରେ ପିଲା ଅଛି, ଆପଣ ତ ଖାଲି ପେଟ ରହିପାରିବେ ନାହିଁ। ତେଣୁ ଯେଉଁ ପାଣି ଆପଣ ପିଇବେ ବା ଯେଉଁ ତରଳ ଜୁସ୍ ମଧ୍ୟ ପିଇବେ, ଯଦି ପାରିବେ ସେଥିରେ ଗୋଟେ ତୁଳସୀ ପତ୍ର ମଧ୍ୟ ପକାଇଦେବେ, ଯେଉଁଦ୍ୱାରା କି ଆପଣଙ୍କର କୌଣସି କ୍ଷତି ହେବ ନାହିଁ ବା ଆପଣଙ୍କର ପିଲାର ମଧ୍ୟ କୌଣସି ହେବ ନାହିଁ, କ୍ଷତି ମଧ୍ୟ ହେବାର ଦେଖାଯିବ ନାହିଁ। ତା ସହିତ ଆପଣ ବିଶେଷ ମଧ୍ୟ ଧ୍ୟାନ ଦେଖିବେ, ଯେଉଁ ଗର୍ଭବତୀ ମହିଳା ଭଉଣୀମାନେ ଅଛନ୍ତି, ସେମାନେ ନ ଶୋଇବାଟା ବେଟର୍ ହେବ। ଯଦି ପାରିବେ ଆପଣ ଟିକେ ଡେରିକି, କାନ୍ଥକୁ ଡେରିକି ଏହି ସମୟ ଯେଉଁ 1:40ରୁ ଯେଉଁ 6:40 ମଧ୍ୟ ରହୁଛି, ଏହି ସମୟରେ ମଧ୍ୟ ଯଦି ଆପଣ କାନ୍ଥକୁ ଡେରିକି ବସିବେ, ନିମ୍ବ ପତ୍ର ମଧ୍ୟ ପକାଇଦେବେ, ତା ଉପରେ ବସିଯିବେ ଏବଂ ମୁଣ୍ଡ ଆଡ଼େ ଗୋଟେ ପ୍ରତିକାର ମଧ୍ୟ ଆପଣଙ୍କୁ ଯେମିତି ଭିଡ଼ିଓ ଆରମ୍ଭରୁ କହିଥିଲି, କିଛିଟା ପ୍ରତିକାର ମଧ୍ୟ କହୁଛି, କରନ୍ତୁ, କୌଣସି କ୍ଷତି ମଧ୍ୟ ହେବ ନାହିଁ। ଯେଉଁଠାରେ ଆପଣ ବସିବେ, ସେଇ ଜାଗାରେ ମୁଣ୍ଡ ଆଡ଼େ ବା ମୁଣ୍ଡ ଉପରେ ଗୋଟେ ନଡ଼ିଆଟି ରଖିଦେବେ, ଗୋଟା ନଡ଼ିଆ ରଖିଦେବେ ଏବଂ ସେଇ ନଡ଼ିଆଟିକୁ ଯେତେବେଳେ ଗ୍ରହଣ ସରିଯିବ, ସେତେବେଳେ ସେଟାକୁ ଶିବ ମନ୍ଦିରରେ ଆପଣ ଦାନ କରିଦେବେ। ତା ସହିତ ଆଉ ଗୋଟେ ଉପାୟ ମଧ୍ୟ କହୁଛି, 7ଟି ହଳଦୀ ଖଣ୍ଡ ଯେଉଁଠାରେ ଆପଣ ବସିବେ ବା ଯଦି ଆପଣ ବସିବା ପାଇଁ ଅସମର୍ଥ, ଶୋଇବେ, ତାହେଲେ ମୁଣ୍ଡ ତଳେ ଆପଣ 7ଟି ହଳଦୀ ଖଣ୍ଡ ହଳଦୀ ରଖନ୍ତୁ ଏବଂ ଯେତେବେଳେ ଆପଣଙ୍କର ଗ୍ରହଣ ସରିଯିବ, ସେତେବେଳେ ଆପଣ ସେଇ ହଳଦୀ ଖଣ୍ଡକୁ ମଧ୍ୟ ଶିବ ମନ୍ଦିରରେ ମଧ୍ୟ ଦାନ କରିପାରିବେ। ଏବଂ ଗ୍ରହଣ ଲାଗିବା ସମୟରେ ବିଶେଷ କରି ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, ସେମାନେ ଭଲ ବହି ପଢ଼ନ୍ତୁ। ଆପଣ ଭଲ ଧାର୍ମିକ ପୁସ୍ତକ ପଢ଼ିପାରିବେ, ଓಂ ନମ ଶିବାୟ ମନ୍ତ୍ର ମଧ୍ୟ କହିପାରିବେ, ଗାୟତ୍ରୀ ମନ୍ତ୍ର ମଧ୍ୟ ମନେ ମନେ କହିପାରିବେ, ଯେଉଁଟାକି ଆପଣଙ୍କ ପିଲା ପାଇଁ ବହୁତ ଭଲ ରହିବ। ତେଣୁ ଚେଷ୍ଟା କରିବେ ଏସବୁ ଜିନିଷ କରିବା ପାଇଁ। ଗ୍ରହଣ ଦିନ ବା ସାବିତ୍ରୀ ବ୍ରତ ଯେହେତୁ ରହୁଛି, ସେଇଦିନ ଆପଣ ମଧ୍ୟ କଳା ନୀଳ ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ଯେଉଁ ଭଉଣୀମାନେ ଗର୍ଭବତୀ ଅଛନ୍ତି, କଳା ନୀଳ ମଧ୍ୟ ପିନ୍ଧିବେ ନାହିଁ, ଯେଉଁଦ୍ୱାରା କି ନକାରାତ୍ମକ ଉର୍ଜା ଯେମିତି ଆପଣଙ୍କ ଦେହକୁ ପ୍ରବେଶ ନ କରିବ। ତେଣୁ ଆପଣ ଚେଷ୍ଟା କରିବେ, ମାନ୍ୟତା ନିହାତି ଯେ ଆପଣଙ୍କୁ ମାନିବା ପାଇଁ ପଡ଼ିବ। ଅନ୍ୟମାନେ ନ ମାନିଲେ ମଧ୍ୟ ଚଳିବ, କିନ୍ତୁ ଗର୍ଭବତୀ ଯେଉଁ ଭଉଣୀମାନେ ଅଛନ୍ତି, ବିଶେଷ ଟିକେ ଧ୍ୟାନ ଆପଣ ମଧ୍ୟ ରଖନ୍ତୁ। ଇଏ ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ, ଡରିବାର ନାହିଁ କିଛି, ଏଥିରେ କିଛି ଅସୁବିଧା ମଧ୍ୟ ନାହିଁ। ଏବଂ ଆମେ ଯଦି କିଛି ଜିନିଷଟା ମାନି ନେବୁ, ସେ ଗର୍ଭବତୀ ମହିଳା ହେଉ ବା ଆମର ଯେଉଁ ଭଗବାନ ଅଛି ବା ଆପଣ ଯେଉଁ ଭଗବାନ ରଖିଛୁ ଘରେ, ତାଙ୍କୁ ଟିକେ ମଧ୍ୟ ଆପଣ ମାନିବା ପାଇଁ ପଡ଼ିବ। ନିଶ୍ଚିତ ଆପଣ ଏ ଉପାୟ ଗୁଡ଼ିକ କରନ୍ତୁ, ଦେଖିବେ ଆଜ୍ଞା, ସୁଖ ଶାନ୍ତିରେ ରହିବା ସହିତ ଘରେ ମଧ୍ୟ ଆପଣ ସୁଖ ଶାନ୍ତିରେ ରହିବେ। ଏବଂ ବିଶେଷ ଯେଉଁ ଉପାୟ ଦୁଇଟି କହିଲେ, ଭଉଣୀମାନେ ମଧ୍ୟ, ଗର୍ଭବତୀ ଯେଉଁ ଭଉଣୀମାନେ ଅଛନ୍ତି, ନିଶ୍ଚିତ ଆଜ୍ଞା କରନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ଶୁଭ ରହିବା ସହିତ ପିଲାର ମଧ୍ୟ କୌଣସି କ୍ଷତି ହେବ ନାହିଁ। ତେଣୁ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।